ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ଭଜା କରିବା ପାଇଁ ଦେଖନ୍ତୁ, ଆମ ଗାର୍ଡେନରେ ଆମର ଏମିତି ଲଗା ହେଇଛି ଝୁଡ଼ଙ୍ଗ। ଦେଖନ୍ତୁ, କେତେ ସାରା ଫଳିଛି। ଏଠି ଫଳିଛି। ଦେଖନ୍ତୁ, ଏଇଠି ବି ଗୋଟେ ଗଛ ଅଛି, ଛୋଟିଆ ଗଛ ନା, ମାତ୍ର ଏତିକି ଉଞ୍ଚ ହେଇଛି, ମଣିଷ ଉଞ୍ଚ ବି ହେଲେ ହେଇନି। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବେ ଫଳ ଫଳିଛି। ବି ଗୋଟେ ଲଗା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଫଳ ଫଳିଛି। ମୁଁ ଏଇଠୁ ତୋଳିକି ନେବି, କାହିଁକି ନା ଦେଖନ୍ତୁ, ବଜାରରେ ଆପଣ ଯେବେ ବି ପନିପରିବା କିଣିକି ଆଣିକି ଖାଉଛନ୍ତି, ତା ଟେଷ୍ଟ ଅଲଗା। ଆପଣମାନେ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ନେଇକି କରିବେ, ରୋଷେଇ କରିବେ, ଖାଇବେ, ତା ଟେଷ୍ଟ ଅଲଗା। ନ୍ୟାଚୁରାଲି ଇଏ ହେଲା, ତୋଳିକି ନେଇକି ଆପଣ ସାଙ୍ଗେ ସାଙ୍ଗେ କଲେ ଫ୍ରେଶ୍ ପରିବା ରହିଗଲେ ବହୁତ ଦିନ ବାସି ହେଇଯାଉଛି, ତା ଟେଷ୍ଟ ଅଲଗା ହେଇଯାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠୁ ଏବେ ତୋଳିକି ନେବି ଆଉ ରୋଷେଇ କରିବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଚାକୁ କିମ୍ବା କଇଁଚି ସାହାଯ୍ୟରେ କାଟିକି ନେଇପାରିବେ, କାହିଁକି ନା ଯଦି ଆପଣମାନେ ଏମିତି ଛିଣ୍ଡେଇ ଦେଉଛନ୍ତି ନା, ତାର ଯେଉଁ ଏଠି କଷି ରହୁଛି ସେଟା ସବୁ ଝଡ଼ିଯିବ, ଭାଙ୍ଗିଯିବ, ଆଉ ଦ୍ୱିତୀୟ ଥର ହବନି। ସେଥିପାଇଁ ମୁଁ ଏଠି କଇଁଚି ସାହାଯ୍ୟରେ କାଟିକିରି ନେଇଯାଉଛି। ଆପଣମାନେ ବି ଆପଣମାନଙ୍କର ଗାର୍ଡେନରେ ଏମିତି ଲଗାନ୍ତୁ, ଫ୍ରେଶ୍ ପରିବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଆପଣମାନେ ବି ଏମିତି ଫ୍ରେଶ୍ ପରିବା, ତାଜା ପରିବା ଗଛରୁ ତୋଳିକି ନିଅନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆପଣମାନଙ୍କର ଗାର୍ଡେନରେ ଏମିତି ଲଗାନ୍ତୁ। ଝୁଡ଼ଙ୍ଗ ସାଙ୍ଗକୁ ଆମର ଦେଖନ୍ତୁ ଟମାଟୋ ଗାର୍ଡେନ ବି ହେଇଛି, ପ୍ରାୟ ଏଇଠୁ ଏତେ ପର୍ଯ୍ୟନ୍ତ ବୋଲି। ଦେଖନ୍ତୁ, ବହୁତ ସାରା ଟମାଟୋ ବି ଫଳିଛି। ଆପଣମାନଙ୍କ ଗାର୍ଡେନରେ ଏମିତି ଲଗାନ୍ତୁ, ଖାଆନ୍ତୁ। ଆଉ କେମିତି ହେଇଛି ମୋ ଗାର୍ଡେନରେ ପନିପରିବା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୁଁ ଏଇଠୁ ବି ଏବେ ସାଙ୍ଗେ ସାଙ୍ଗେ ହିଁ ତୋଳିକି ନେଇକିରି ୟାକୁ ପକେଇବି। ଦେଖନ୍ତୁ, ଏଇଟା କେତେ ସାରା ଅଛି। ଏଇଟା ଆମର ପାଚି ଯାଇଛି ଭଲ ଭାବେ, ସମ୍ପୂର୍ଣ୍ଣ ଭାବେ। ଏଇଟା ମୁଁ ଏବେ ତୋଳିକି ନେଇଯିବି। ଯେତିକି ଦରକାର ମୁଁ ସେତିକି ହିଁ ନେଉଛି। ଅଧିକ ନେଇକିରି ଫ୍ରିଜରେ ରଖିଲେ କ'ଣ ହବ? ତାଜା ତାଜା ପରିବା ନେଇକିରି ଖାଇଲେ ଆହୁରି ବେଷ୍ଟ ସବୁଠୁ। ଦେଖନ୍ତୁ, କେତେ ସାରା ଆମର ଝୁଡ଼ୁଙ୍ଗ ବାହାରିଲା। ଗୋଟେ ଭଜାକୁ ତ ହେଇଯିବ ନା, ଦୁଇ ଜଣ ଲୋକ ପାଇଁ ଆରାମସେ ଗୋଟିଏ ଭଜାଟାକୁ ହେଇଯିବ। ଆମର ଦୁଇ ଜଣ ହିଁ ମେମ୍ବର। ଦେଖନ୍ତୁ, ମୁଁ ଆଉ ଗୋଟିଏ ଟମାଟୋକୁ ଆଣିଲି। ଯାହା ବି ଦରକାର ମୁଁ ସାଙ୍ଗେ ସାଙ୍ଗେ ଏମିତି ତୋଳିକିରି ଆଣିକିରି କରୁଛି। ଲଙ୍କା ବି ଫଳିଛି ଆମର, ଲଙ୍କା ଗଛ ବି ପ୍ରାୟ ଗୋଟେ ବଗିଚା ହେଇଛି। ମୁଁ ଏଠୁ କଞ୍ଚା ଲଙ୍କା ହିଁ, ମୁଁ ଯେବେ ବି ଭଜା କରେ, ମୁଁ ସବୁବେଳେ କଞ୍ଚା ଲଙ୍କା ହିଁ ପକାଏ, କାହିଁକିନା ଶୁଖିଲା ଲଙ୍କାଠୁ କଞ୍ଚା ଲଙ୍କାଟା ଖାଇବାଟା ଦେହ ପାଇଁ ବହୁତ ଭଲ। ଆଉ ଶୁଖିଲା ଲଙ୍କା ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ। ସେଥିପାଇଁ ମୁଁ ସବୁବେଳେ ଟ୍ରାଏଲ୍ କରୁଛି, କଞ୍ଚା ଲଙ୍କା ହିଁ ୟୁଜ୍ କରୁଛି। ଯେଉଁଠି ଶୁଖିଲା ଲଙ୍କା ଦରକାର, ସେଇଠି ଶୁଖିଲା ଲଙ୍କା ୟୁଜ୍ କରୁଛି, ନଚେତ ଭଜାରେ ମୁଁ ସବୁ ପ୍ରାୟ ଭଜାରେ ହିଁ ମୁଁ କଞ୍ଚା ଲଙ୍କାକୁ ୟୁଜ୍। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଝୁଡ଼ଙ୍ଗ ଭାଜିବା ପାଇଁ। ଝୁଡ଼ଙ୍ଗ ଆଳୁ ମୁଁ ନେଇଛି। ଝୁଡ଼ଙ୍ଗକୁ ଏମିତି ଛୋଟ ଛୋଟ ବଟା ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା ବଟା ବଟା କରିକି କାଟିକି ନେଇଯାଇଛି। ଆଉ ତା ପାଇଁ କ'ଣ ସାମଗ୍ରୀ ଦରକାର ମୁଁ ନେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ଛୋଟ ଦୁଇଟି ପିଆଜକୁ ନେଇଛି। ଏଇଠି ମୁଁ କଞ୍ଚା ଲଙ୍କା ତିନୋଟି ନେଇଛି। ଆପଣମାନେ ଆପଣଙ୍କ ରାଗ ହିସାବରେ ଆପଣମାନେ ଲଙ୍କା ନେବେ। ଏଠି ମୁଁ ଦେଖନ୍ତୁ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ନେଇଛି, ଆଉ ଏଇଠି ଅଦା ରସୁଣ ଛେଚାକୁ ମୁଁ ନେଇଛି। ଏଇଠି ମୁଁ ନେଇଛି ଅଳ୍ପ ହଳଦୀ ଗୁଣ୍ଡ, ସବଜି ମସଲା ହାଫ୍ ଚାମଚ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଆଉ ଫୁଟେଇବା ପାଇଁ ମୁଁ ଏଠି ପଞ୍ଚ ଫୁଟଣକୁ ମୁଁ ନେଇଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଝୁଡ଼ଙ୍ଗ ଭଜା ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିସାରିବା ପରେ ମୁଁ ଏଠି କଡ଼େଇ ବସେଇ ନେଉଛି। କଡ଼େଇ ଆମର ଅଲରେଡ଼ି ଶୁଖିଲା ଅଛି। ଏଠି ମୁଁ ରାଇସ୍ ବ୍ରାଉନ୍ ଅଏଲ୍ ପକେଇ ନେଉଛି 3 ଚାମଚ। ଏଠି ବିଲକୁଲ ବି ପାଣି ଆଡ଼୍ ହେଉନି, ଯାହା ହବ ସବୁ ତେଲରେ ହିଁ ଭଜା ହବ। ତେଲକୁ ବର୍ତ୍ତମାନ ଆମେ ଗରମ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଠି ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଆମର ଫୁଟଣ ଫୁଟି ସାରିବା ପରେ ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେଉଛି। ଫୁଟଣକୁ ସବୁବେଳେ ଜାଳକୁ ଡିମ୍ ରଖିକିରି ଫୁଟଣ କରିବେ, ନହେଲେ ଆମର ସବୁ ପୋଡ଼ିଯିବ। ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଅଳ୍ପ ଅଳ୍ପ ଫ୍ରାଏ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଝୁଡ଼ୁଙ୍ଗ ଆଉ ଆଳୁକୁ ପକାଇ ନେବା। ଝୁଡ଼ୁଙ୍ଗ ଆଳୁକୁ ପକାଇ ସାରିବା ପରେ ତାକୁ ଡିମ୍ ଜାଳରେ ହିଁ ଭାଜିବା। ଭଲ ଭାବେ ମୁଁ ମିଶାଇ ନେଉଛି। ମିଶାଇ ସାରିବା ପରେ ଆକୁ ସିଝିବା ପାଇଁ ଢଙ୍କଣ ପକେଇକିରି ଛାଡ଼ିଦେବା। ଅଳ୍ପ ସିଝିଲେ ଆମେ ଆଧରେ ଲୁଣ ଆଡ଼୍ କରିବା, ନହେଲେ ଆମର ସବୁ ତଳେ ଲାଗିକିରି ପୋଡ଼ିଯିବ, କାହିଁକିନା ପାଣି ଆମର ବିଲକୁଲ ଆଡ଼୍ ହେଇନି ଆହିରେ। ବର୍ତ୍ତମାନ ଦେଖିବା ଆମର ସିଝିଯିବଣି ଝୁଡ଼ଙ୍ଗ ଆଳୁ। ଦେଖନ୍ତୁ, ଆମର ବର୍ତ୍ତମାନ ଅଳ୍ପ ଅଳ୍ପ ଫ୍ରାଏ ହେଇସାରିଲାଣି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣକୁ ଆଡ଼୍ କରିସାରିବା ପରେ ମୁଁ ତାକୁ ଭଲ ଭାବେ ମିଶାଇ ନେଉଛି। ମୁଁ ଆଉଥରେ ତାକୁ 2 ମିନିଟ୍ ମୁଁ ସିଝିବା ପାଇଁ ଛାଡ଼ିଦେବି ଡିମ୍ ଜାଳରେ। ଦେଖନ୍ତୁ, ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଢଙ୍କନ ବାହାର କରିକି ତାକୁ ଭଲ ଭାବେ ମିଶାଇ ନେଉଛି। ତାକୁ ଏମିତି ମଝିରେ ମଝିରେ ଢଙ୍କନ ବାହାର କରିକି ପିତିପାତିଆ ଚଲାଉଥିବେ, ନହେଲେ ଆମର ପୋଡ଼ିଯିବ। ଏଠି ଦେଖନ୍ତୁ, ଆମର ଭଲ ଭାବେ ସିଝି ଯାଇଛି ମଧ୍ୟ। ଏଠି ମୁଁ ଆମର ମସଲା ମସଲିକୁ ମୁଁ ପକାଇ ନେବି। ଏଠି ମୁଁ ହଳଦୀ ଗୁଣ୍ଡକୁ ପକାଇ ନେବି। ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ତାକୁ ଆଉଥରେ ପୁଣି ମୁଁ ଭଲ ଭାବେ ମିଶାଇ ନେବି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଆମେ ମସଲା ଗୁଣ୍ଡକୁ ପଛେ ଆଡ଼୍ କରିବା। ସେ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ମୁଁ ଏଠି ଅଦା ରସୁଣ ଛେଚାକୁ ପକାଇ ଦେଉଛି ଆଉ ଅଳ୍ପ ଟମାଟୋକୁ ମଧ୍ୟ ପକାଇ ଦେଉଛି, କାହିଁକିନା ଆମର ଅଳ୍ପ ଅଳ୍ପ ଜିନିଷ ହେଇଛି, ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ହିଁ ପକାଇ ନେଉଛି ଅଦା ରସୁଣ ଆଉ ଟମାଟୋକୁ। ଏଠି ଟମାଟୋ ଅଦା ରସୁଣ ପକାଇ ସାରିବା ପରେ ତାକୁ ମୁଁ ଢଙ୍କନ ପକାଇକିରି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବି 2 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଆମର ଟମାଟୋ ବି ମଧ୍ୟ ସିଝି ସାରିଲାଣି। ମୁଁ ଭଲ ଭାବେ ଟମାଟୋକୁ ଝୁଡ଼ୁଙ୍ଗ ସହିତ ମିଶାଇ ନେଉଛି। ଟମାଟୋକୁ ଝୁଡ଼ୁଙ୍ଗ ସହିତ ମିଶାଇ ସାରିବା ପରେ ତାକୁ ପୁଣି ମୁଁ ଆଉଥରେ ସିଝିବା ପାଇଁ ଛାଡ଼ିଦେବି। ମୁଁ ମଝିରେ ମଝିରେ ଏମିତି ଢଙ୍କନ ବାହାର କରିକି ତାକୁ ଘାଣ୍ଟି ନେଉଥିଲି, ନହେଲେ ଆମର ପୋଡ଼ିଯିବ। ମୁଁ ପୁଣି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ଢଙ୍କନ ବାହାର କରିଦେଉଛି। ଦେଖନ୍ତୁ, ଆମର ଭଲ ଭାବେ ବର୍ତ୍ତମାନ ସିଝି ସାରିଛି। ମୁଁ ଏଠି ସବଜି ମସଲାକୁ ଆଡ଼୍ କରିଦେଉଛି। ସବଜି ମସଲା ଆଡ଼୍ କରିସାରିବା ପରେ ତାକୁ ଭଲ ଭାବେ ମୁଁ ମିଶାଇ ନେବି। ତାକୁ ଭଲ ଭାବେ ମିଶାଇ ସାରିବା ପରେ ମୁଁ ଏଠି କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ରକୁ ଆଡ଼୍ କରିଦେବେ। ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଉଛି। କସ୍ତୁରୀ ମେଥି ଆଡ଼୍ କରିସାରିବା ପରେ ତାକୁ ଭଲ ଭାବେ ମୁଁ ମିଶାଇ ନେଉଛି। ମିଶାଇ ସାରିବା ପରେ ଆମର ସମ୍ପୂର୍ଣ୍ଣ ଭାବେ ଝୁଡ଼ଙ୍ଗ ଆଳୁ ଭଜା ରେଡ଼ି ହେଇସାରିଛି। ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଝୁଡ଼ଙ୍ଗ ଆଳୁ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ଆପଣ ପ୍ରଥମେ ଦେଖିପାରିବେ, ଜାଣିପାରିବେ ମୁଁ ଆଉ କ'ଣ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।